ଜୟ ଜଗନ୍ନାଥ। ମହାଗ୍ରହ ରବି ବଳବାନ ଥିଲେ ଜାତକ ଧନୀ, ସମୃଦ୍ଧିଶାଳୀ, ସାହସୀ, ଖ୍ୟାତି, ପଦୋନ୍ନତି, ଉଦ୍ୟୋଗରେ ସଫଳ, ଶିକ୍ଷା, ଜ୍ଞାନ, ସ୍ୱାସ୍ଥ୍ୟ, ସୁଖ, ପୌରୁଷ, ରାଜ ସମ୍ମାନ, ଧନଲାଭ, ରାଜନୀତିରେ ସଫଳତା, ସନ୍ତାନ ଲାଭ, ଶାସନରେ ଦକ୍ଷତା, ଯାନବାହନ ପ୍ରାପ୍ତି, ପିତୃସୁଖ, ବିଦେଶ ଗମନ, ଶତ୍ରୁଜୟୀ, ସରକାରଙ୍କଠାରୁ ଧନ ପ୍ରାପ୍ତି, ସଂଗଠନରେ ଉନ୍ନତି, ବ୍ୟବସାୟରେ ଲାଭ ଇତ୍ୟାଦି ହୋଇଥାଏ। ତେବେ ରବି ମହାଗ୍ରହ ଅଶୁଭତ୍ୱ ମଧ୍ୟରେ ରହିଲେ ବିପରୀତ ଫଳ ମିଳେ, ଯଥା ଧନହାନି, ପ୍ରାଣପୀଡ଼ା, ଋଣ, ଅବନତି, ଶତ୍ରୁଭୟ, ରାଜଦଣ୍ଡ, ଅପମାନ, ବିଫଳ, ରାଜଭୟ, ସର୍ପଭୟ, ଚୋରଭୟ, ଯାତ୍ରାରେ ଅଶୁଭ, ମାନସିକ ଅଶାନ୍ତି, ସନ୍ତାନ ହାନି, ଅଗ୍ନିଭୟ, ଉଚ୍ଚ କର୍ମଚାରୀଙ୍କର କୋପଦୃଷ୍ଟି, ସରକାରୀ ସ୍ତରରୁ ଅସହଯୋଗ, ପଡ଼ୋଶୀଙ୍କ ଶତ୍ରୁତା, ପିତୃକଷ୍ଟ, ପରିବାରରେ ଅଶାନ୍ତି ଓ ଅସୁସ୍ଥତା ଦେଖାଦେଇଥାଏ। ମୋଟାମୋଟି ରବି ମହାଗ୍ରହ ଅଶୁଭତ୍ୱ ମଧ୍ୟରେ ରହିଲେ ଯାବତୀୟ ନକାରାତ୍ମକ ଚିନ୍ତା ଗ୍ରାସ କରେ। ଏସବୁରୁ ନିସ୍ତାର ପାଇଁ ମହାଗ୍ରହ ରବିଙ୍କର ପୂଜା ଓ ଆରାଧନା ଆବଶ୍ୟକ ପଡ଼ିଥାଏ। ମହାଗ୍ରହ ରବି ଶାନ୍ତି ହେଲେ ଜାତକକୁ ସମସ୍ତ ସୁଖ, ଶାନ୍ତି ଓ ଅର୍ଥଲାଭ ହୋଇଥାଏ। ଏହି ଭିଡ଼ିଓରେ ମହାଗ୍ରହ ରବିଙ୍କର ଶାନ୍ତିକରଣ ବିଷୟରେ କୁହାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଲେ ମକର ସଂକ୍ରାନ୍ତିର ବିଶେଷତ୍ୱ ଜାଣିବା ସହ ମହାଗ୍ରହ ରବିଙ୍କର ଶାନ୍ତିକରଣର ଉପାୟ ଜାଣିପାରିବେ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ଏହି ସମୟରେ ସୂର୍ଯ୍ୟ ମକର ରାଶିକୁ ଆସି ବିଷୁବରେଖା ଆଡ଼କୁ କ୍ରମଶଃ ଗମନ କରନ୍ତି। ସୂର୍ଯ୍ୟଙ୍କର ତେଜ କ୍ରମଶଃ ପ୍ରଖର ହୁଏ। ଏହି ସମୟକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହି ସମୟରେ ଯେଉଁମାନେ ପରଲୋକ ଗମନ କରନ୍ତି, ସେମାନେ ସ୍ୱର୍ଗଲୋକକୁ ଯାଇଥାନ୍ତି। ମହାଭାରତ ପର୍ବରେ ପିତାମହ ଭୀଷ୍ମଙ୍କର ଶରଶଯ୍ୟା ଓ ଇଚ୍ଛା ମୃତ୍ୟୁର କାହାଣୀ ଏକ ସୁସ୍ପଷ୍ଟ ଉଦାହରଣ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ବରଦାନ ପାଇଁ ପ୍ରାର୍ଥନା କରିଥିଲେ ଏବଂ ଶେଷରେ ସେ ଇଚ୍ଛା ମୃତ୍ୟୁ ବରଣ କରି ସ୍ୱର୍ଗାଲୋକକୁ ଗମନ କରିଥିଲେ। ଏହି ଉତ୍ତରାୟଣ ସମୟ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା ଅର୍ଚ୍ଚନାର ବିଧି ରହିଛି। ସେଦିନ ମଧ୍ୟ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ସମସ୍ତ ମନ୍ଦିର ଗୁଡ଼ିକରେ ଏଦିନ ବିଶେଷ ପୂଜାବିଧିର ଆୟୋଜନ କରାଯାଇଥାଏ। ମହାଗ୍ରହ ସୂର୍ଯ୍ୟ ଆଲୋକ ଓ ଜୀବନର ଉତ୍ସ ହୋଇଥିବାରୁ ଏଦିନ ପ୍ରତ୍ୟେକ ଗୃହରେ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଓ ପୂଜା କରାଯାଇଥାଏ। ମକର ସଂକ୍ରାନ୍ତି ପର୍ବଟି ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ମାସଟି ଶୁଭଙ୍କର କରିବା ପାଇଁ, ଗ୍ରହଦୋଷ ଖଣ୍ଡନ କରିବା ପାଇଁ ଗୃହରେ ହୋମଯଜ୍ଞର ବ୍ୟବସ୍ଥା କରାଯାଏ। ଏ ସମୟକୁ ଓଡ଼ିଶାରେ ଧାନ, ଆଖୁ ଇତ୍ୟାଦି ନୂଆ ଫସଲ ଅମଳ ହୋଇଥିବାରୁ ସେଦିନ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, ଦୁଧ ଇତ୍ୟାଦି ଦେଇ ଏକ ସୁମିଷ୍ଟ ଭୋଗ ତିଆରି କରାଯାଇଥାଏ ଏବଂ ଦେବଦେବୀଙ୍କ ନିକଟରେ ନିବେଦନ କରାଯାଏ। ସେଦିନ ଭୋଗର ଉଦ୍ଦେଶ୍ୟ ହେଲା ଅରୁଆ ଚାଉଳ ଠାକୁରଙ୍କ ନିକଟରେ ଭୋଗ ଦେବା ଏବଂ ଏହି ଭୋଗ ସାମଗ୍ରୀକୁ ପରିବାର ଓ ପଡ଼ୋଶୀଙ୍କ ନିକଟରେ ବଣ୍ଟନ କରିବା। ଏହାକୁ ଓଡ଼ିଆରେ ମକର ଚାଉଳ ବୋଲି କୁହାଯାଏ। ଏହି ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟଦାନ କରାଯାଏ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ଶେଷ ପରେ ଗୋଟିଏ ତମ୍ବାର ପାତ୍ରରେ କିଛି ଶୁଦ୍ଧ ଜଳ ସହିତ ଗୋଦୁଗ୍ଧ ମିଶ୍ରିତ କରି ସେଥିରେ ଅରୁଆ ଚାଉଳ ଓ ଗୁଡ଼ ବା ଶର୍କରା ଜାତୀୟ ଦ୍ରବ୍ୟ ମିଶ୍ରିତ କରି ତୁଳସୀ ଚଉରା ମୂଳରେ ମହାଗ୍ରହ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରାଯାଏ। ଏହି ସମୟରେ ମହାଗ୍ରହ ରବିଙ୍କର ବୀଜମନ୍ତ୍ର ବା ସ୍ତୋତ୍ର ଇତ୍ୟାଦି ପାଠ କରାଯାଏ। ରବିଙ୍କ ବୀଜମନ୍ତ୍ର ହ୍ରିଂ ସୂର୍ଯ୍ୟାୟ ନମଃ। ସ୍ତୋତ୍ର ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରିଂ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ଏହାପରେ ତୁଳସୀ ମାତା, ନବଗ୍ରହ ଓ ସମସ୍ତ ଦେବାଦେବୀଙ୍କୁ ଜଳଦାନ କରାଯାଏ। ଶେଷରେ ପିତୃପୁରୁଷ ଓ ମାତୃପୁରୁଷଙ୍କୁ ଜଳଦାନ କରାଯାଏ। ଏସବୁ ପାଇଁ ମନ୍ତ୍ର ହେଲା ଓଁ ବୃନ୍ଦାବତୀ ଦେବ୍ୟೈ ନମଃ, ଓଁ ନବଗ୍ରହେଭ୍ୟୋ ନମଃ, ଓଁ ସର୍ବେଭ୍ୟ ଦେବେଭ୍ୟୋ ନମଃ, ଓଁ ସର୍ବେଭ୍ୟ ଦେବୀଭ୍ୟୋ ନମଃ, ପିତୃପୁରୁଷାୟ ନମଃ, ମାତୃପୁରୁଷାୟ ନମଃ ଇତ୍ୟାଦି। ଗୃହର ସମସ୍ତ ବ୍ୟକ୍ତି ଏହି ବିଧି ପାଳନ କରିପାରିବେ। ଯଦି ଏସବୁ ପାଇଁ ସୁବିଧା ନାହିଁ, ତେବେ କେବଳ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରଥମ ସୂର୍ଯ୍ୟ ଉଦୟ ସମୟରେ ପ୍ରଣାମ କରିପାରିବେ। ପଦ୍ମପୁରାଣ ଅନୁସାରେ ଏହି ପ୍ରଣାମ ଦ୍ୱାରା ସହସ୍ର ଗୋଦାନର ଫଳ ମିଳିଥାଏ। ଏହା ପ୍ରତ୍ୟହ କରିପାରିଲେ ଜୀବନରୁ ସମସ୍ତ ଦୁଃଖ ଅପସରିଯିବ। ଏହା ସହିତ ମକର ସଂକ୍ରାନ୍ତିରେ କିଛି ଦାନ ଦକ୍ଷିଣା ଉପହାର ଦେବାର ବିଧି ରହିଛି। ଏସବୁର ଅନେକ ସୁଫଳ ମିଳିଥାଏ। ଏହି ଦିନ ବ୍ରାହ୍ମଣଙ୍କୁ ଦକ୍ଷିଣା ସହିତ କିଛି ଖାଦ୍ୟ ପଦାର୍ଥ ଓ ମିଷ୍ଟାନ୍ନ ଇତ୍ୟାଦି ଦିଆଗଲେ ଖୁବ୍ ଉପକାର ମିଳେ। ଉଚ୍ଚ ବର୍ଗର ସଦସ୍ୟମାନଙ୍କୁ ଶୀତବସ୍ତ୍ର ଦେଇ ପ୍ରଣାମ କରିଲେ ଅଶେଷ ଆଶୀର୍ବାଦ ଲାଭ ହୋଇଥାଏ। ତେବେ ଏସବୁ ସତ୍ତ୍ୱେ ଜାତକ ସଦାସର୍ବଦା ସମସ୍ୟା ମଧ୍ୟରେ ରହିଥିଲେ ଆମ୍ଭର ପରାମର୍ଶ ନେଇପାରିବେ। ଆମ୍ଭର ଗବେଷଣା କେନ୍ଦ୍ର ତରଫରୁ ଜାତକ ବିଚାର କରାଯାଇ ପରାମର୍ଶ ଦିଆଯାଏ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।